ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2023 ଦେଇଥିଲେ, ସେମାନଙ୍କର ତ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। କିନ୍ତୁ ଯେଉଁମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ନିଶ୍ଚୟ ୱେଟ୍ କରୁଛନ୍ତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ଆପଣ କେମିତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଦେଖିବେ, ତା ବାଦ କେବେ ବାହାରିବ ଆପଣଙ୍କର BEd second selection merit list 2023। ଆସନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ପ୍ରଥମେ ଜାଣିବା, ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣ ଏଠାରେ ନୋ your selection status ଉପରେ କ୍ଲିକ୍ କରିକି ଆପଣ ବାରକୋଡ଼, ମୋବାଇଲ ନମ୍ବର ଦେଇ ଦେଖିବେ। ଆସନ୍ତୁ ଜାଣିବା କେବେ ବାହାରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣ ଯେତେବେଳେ କି ଡେଟ୍ସକୁ ଯିବେ, ଏଠାରେ ତଳୁ ସ୍କ୍ରୋଲ୍ କରିବେ, ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବେ, ଆପଣ ଏଇ ପେଜକୁ ଆସିଯିବେ। ଏଠାରେ ଦେଖନ୍ତୁ, ଲେଖା ଅଛି publication of provisional allotment of seats for second round selection 7/8/2023 2 PM। ଅର୍ଥାତ୍ 7 ଅଗଷ୍ଟ 2023 2ଟା ପରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ। ଏହିପରି ଭାବରେ ଜାଣିପାରିଲେ, ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ 7/8/2023 2ଟା PM ପରେ ଆପଣଙ୍କର ବାହାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।